Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA 1 exam ନିମନ୍ତେ ବୃତ୍ତର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ବୁଝି ହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କହିଲା, ଗୋଟେ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ଜ୍ୟା ହେଇପାରିବ। ଗୋଟେ ରେଖାଖଣ୍ଡ ଦେଖ, ଗୋଟେ ରେଖାଖଣ୍ଡ ଏଇଟା ଅସଂଖ୍ୟ ହେଇପାରିବ ଉତ୍ତର। କାହିଁକି ଦେଖ, ଗୋଟେ ରେଖାଖଣ୍ଡ ଗୋଟେ ବୃତ୍ତର ଜ୍ୟା ହେବ, ଇଏ ଗୋଟେ ଜ୍ୟା ହେଲା, ଆର ହଁ ନାଇଁ? ମୁଁ ଗୋଟେ କରିବି, ଇଏ ଗୋଟେ ବି ଜ୍ୟା ହେବ, ଆର ହଁ ନା ନାଇଁ? ଏଠି ଇଏ ଗୋଟେ ଜ୍ୟା ହେବ, ଏଠି ଇଏ ଗୋଟେ ଜ୍ୟା ହେବ, ଇଏ ଗୋଟେ ଜ୍ୟା ହେବ, ଇଏ ଗୋଟେ ଜ୍ୟା ହେବ, ଇଏ ଗୋଟେ ଜ୍ୟା ହେବ। ତାହେଲେ ଆମର କେତେଟି ହେଇପାରିବ ଗୋଟେ ବୃତ୍ତର? ନା ଗୋଟେ ରେଖାଖଣ୍ଡ ସର୍ବାଧିକ ଅସଂଖ୍ୟଟି ବୃତ୍ତର ଜ୍ୟା ହେଇପାରିବ। ଅପସନ୍ ନମ୍ବର ଡିଟା ରାଇଟ୍ ଆନ୍ସର୍। କୋଶ୍ଚିନ୍ ବୁଝିପାରିଲ? ନେକ୍ସଟ କୋଶ୍ଚିନ୍ କହିଲା, 2 ନମ୍ବର କୋଶ୍ଚିନ୍ କହିଲା, ଗୋଟିଏ ବୃତ୍ତର ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ। କହିଲା ଗୋଟେ ବୃତ୍ତ ଅଛି, ଗୋଟେ ବୃତ୍ତର ଏକ ଜ୍ୟାର, ଏଇଟାକୁ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ, ଗୋଟେ ପ୍ରାନ୍ତ ବିନ୍ଦୁ, ଏଇ ପ୍ରାନ୍ତ ବିନ୍ଦୁ ମନେକର ନେଇଯିବି, ମନେକର ଏଇଟା ଏ ପ୍ରାନ୍ତ ବିନ୍ଦୁ, ପ୍ରାନ୍ତ ବିନ୍ଦୁ କେନ୍ଦ୍ର ଠାରୁ, କେନ୍ଦ୍ର ମାନେ ଏଇଟା ବୃତ୍ତର କେନ୍ଦ୍ର, ଏଇଟା ହେଉଛି କେତେ ସେଣ୍ଟିମିଟର? 15 ସେଣ୍ଟିମିଟର। ଏବଂ ଯାର ମଧ୍ୟବିନ୍ଦୁ କେନ୍ଦ୍ର, ଯାର ମଧ୍ୟବିନ୍ଦୁ କେଉଁଟା? ମନେକର ଏଇଟା, ମନେକର ଏଇଟା ଏ ବି ନେଇଗଲେ, ଏଇଟା ନେଇଗଲି ମୁଁ ସି ନେଇଗଲି, ଏଇଟା ହେଉଛି ଓ ନେଇଗଲି। ଏଇଟା କେତେ? 9 ଦେଇଛି, ମାନେ ଏ ସିଟା ଦେଇଛି 9। ବୁଝିପାରୁଛ? କହିଲା ଗୋଟେ ବୃତ୍ତରେ ଏକ ଜ୍ୟାର, ଗୋଟେ ଜ୍ୟା ଅଛି ଏଠି, ଏ ବି ଜ୍ୟା ମୁଁ ନେଇଗଲି, ଗୋଟିଏ ପ୍ରାନ୍ତ ବିନ୍ଦୁ କେନ୍ଦ୍ରଠାରୁ 15, ଗୋଟେ ପ୍ରାନ୍ତ ବିନ୍ଦୁଟା କ'ଣ ତାର କେନ୍ଦ୍ରଠାରୁ 15 ସେଣ୍ଟିମିଟର ଏବଂ ତାର ମଧ୍ୟବିନ୍ଦୁଟା, ଯାହାର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ କେତେ? 9 ସେଣ୍ଟିମିଟର ଦୂରରେ ଅବସ୍ଥିତ। 9 ସେଣ୍ଟିମିଟର ମାନେ କ'ଣ? ଏଇଟା ହେଇଛି, ଏଇ 9ଟା 9 କେନ୍ଦ୍ରଠାରୁ 9 ସେଣ୍ଟିମିଟର ଦୂରରେ ଅବସ୍ଥିତ। ତାହେଲେ ସେ ପଚାରିଛି ଯାର ଦୈର୍ଘ୍ୟ କେତେ, ମାନେ ଟୋଟାଲ ଏଇଟାର ଦୈର୍ଘ୍ୟ କେତେ ପଚାରିଛି। ବହୁତ ଇଜି କୋଶ୍ଚିନ୍। ଦେଖ, ଆମେ ଗୋଟେ ସୂତ୍ର ପଢ଼ିଥିଲେ ଉପପାଦ୍ୟ 7ରେ। କ'ଣ ପଢ଼ିଥିଲେ? ଯେଉଁଟା ଉପପାଦ୍ୟ 7ର ବିପରୀତ କଥନ କ'ଣ ନା ଗୋଟିଏ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ଜ୍ୟା ପ୍ରତି କ'ଣ ହେବେ? ଲମ୍ବ ହେବେ। ଆରେ ହଁ ନା ନାହିଁ? ଗୋଟିଏ ଜ୍ୟାର କେନ୍ଦ୍ରବିନ୍ଦୁ, ଗୋଟିଏ ଜ୍ୟାର ମଧ୍ୟବିନ୍ଦୁଟା କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ଜ୍ୟା ପ୍ରତି କ'ଣ, ମାନେ ଏଇ ଯେଉଁ ରେଖାଟା ଓ ସିଟା କ'ଣ ଲମ୍ବ ହେବେ। ଆଉ ଲମ୍ବ ହେଲା ମାନେ କ'ଣ? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ଯଦି ଏଇଟା 9 ହେଇଗଲା, ଏଇଟା 15 ହେଲା, ଏଇ ଭୂମିଟା ଆମେ ବାହାର କରିପାରିବା କରିପାରିବାନି? 15ଟା କ'ଣ? ଓ ଏଇଟା କର୍ଣ୍ଣ, ଏଇଟା ଉଚ୍ଚତା, ଏଇଟା ଭୂମି। ତ ଭୂମି ବାହାର କରିବା କେଉଁଟା? ପିଥାଗୋରସ ଉପସୂତ୍ର ଅନୁସାରେ। ତାମାନେ ଆମେ ଲେଖିପାରିବା ଓ ଏର ସ୍କୋୟାର is equal to କ'ଣ? ଏ ସିର ସ୍କୋୟାର ଯୁକ୍ତ ଓ ସିର ସ୍କୋୟାର। ଏ ଓର ସ୍କୋୟାର କେତେ? 15ର ସ୍କୋୟାର is equal to A sir square ସେମିତି ରହିବ, କାହିଁକିନା ଆମେ ବାହାର କରିବାର ଅଛି, ଏ ସି ବାହାର କରିବାର ଅଛି, ଯୁକ୍ତ ଓ ସିର ସ୍କୋୟାର ହେଉଛି କେତେ? 9ର ସ୍କୋୟାର। 15 ସ୍କୋୟାର 225। ଏଠି ଯେଉଁ 9ର ସ୍କୋୟାର କେତେ? 81। ମାଇନସ୍ ଏପଟକୁ ପଳେଇ ଆସିଲା 81, ଏପଟେ ରହିଗଲା ଏସିର ସ୍କୋୟାର। ଖାଲି ଏସି କେତେ ହେଇଯିବ? 225ରୁ 81 ଗଲେ ହେଇଯିବ 144ର ରୁଟ୍ ଓଭର, ମାନେ 12। ଏସି ବାହାରିଛି 12, ମାନେ ଏଇ ଯେଉଁ ଭୂମିଟା ବାହାରିଛି 12। ତାପରେ ଆମର ଏ ପାର୍ଟଟା ବାହାର କରିବା ଦରକାର ନା। ଏ ପାର୍ଟ ଆମେ ଜାଣିଛେ କ'ଣ ନା ଗୋଟିଏ କେନ୍ଦ୍ରର ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ଆମକୁ କ'ଣ ସମଦ୍ୱିଖଣ୍ଡ କରିବ, ସମାନ ଦୁଇ ଭାଗରେ କରିବ, ହଁ ନା? ଗୋଟିଏ କେନ୍ଦ୍ରର ଜ୍ୟା କ'ଣ ସମାନ ଦୁଇ ଭାଗ କରିବ ନା? ଏଇଟା ଯେତିକି ହେବ, ଏଇଟା ମଧ୍ୟ ସେତିକି ହେବ। ଏଇଟା ଯଦି 12 ହେଲା, ଏଇଟା ହେବ 12। ତାହେଲେ ଟୋଟାଲଟା ଏ ବିଟା ପଚାରିଛି ନା, ଜ୍ୟାଟା ଦୈର୍ଘ୍ୟ, ତାହେଲେ କେତେ ହେଇଯିବ? 24 ହେଇଯିବ, 12 12। ବୁଝି ହେଉଛି ନା ବୁଝି ହେଉନି? ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅପସନ୍ ନମ୍ବର ସିଟା ରାଇଟ୍ ଆନ୍ସର୍ ଏଇଟା ହେଇଗଲା। 3 ନମ୍ବର କହିଲା, ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ। ଗୋଟେ ରେଖାଖଣ୍ଡଟା, ଏଇଟା ଗୋଟେ ରେଖାଖଣ୍ଡ, କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ? ବ୍ୟାସାର୍ଦ୍ଧ ହେଇପାରିବ ମାନେ ଆମେ କହିପାରିବା ଇଏ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ଏ ରେଖାଖଣ୍ଡ ଇଏ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ଆଉ ଏପଟୁ କଲେ ଇଏ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ମାନେ ବେସିକାଲି ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ। ବୁଝିପାରୁଛ? ଗୋଟେ ରେଖାଖଣ୍ଡ କ'ଣ ସର୍ବାଧିକ ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ। ସୋ ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର୍। 4 number question କହିଲା, ଗୋଟିଏ ତ୍ରିଭୁଜର ବାହୁତ୍ରୟ, ଗୋଟେ ତ୍ରିଭୁଜ ଅଛି, ଏହାର ବାହୁତ୍ରୟ ତିନିଟା ବାହୁ ଏ ବି ସି, ଏହାର ପରିବୃତ୍ତର କେନ୍ଦ୍ରଠାରୁ, ଗୋଟେ ପରିବୃତ୍ତ, ବୃତ୍ତଟା ପରିବୃତ୍ତ ହେଇଛି, ପରିବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ସମଦୂରବର୍ତ୍ତୀ ମାନେ କ'ଣ? ଏଇ ବାହୁଟା ଯେତିକି, ଏ ବାହୁଟା ସେତିକି, ଏ ବାହୁଟା ମଧ୍ୟ ସେତିକି। ଆରେ ଏ ବାହୁ ଯେତିକି, ଏ ବାହୁ ଯେତିକି, ଏ ବାହୁ ମଧ୍ୟ ସେତିକି। ତାମାନେ ଏଇଟା ନିଶ୍ଚିତ ଭାବରେ କେଉଁ ତ୍ରିଭୁଜ ହେଇଥିବ? ସମବାହୁ ତ୍ରିଭୁଜ। ଆରେ ବୁଝିପାରୁଛ ନା ବୁଝୁନା? ଆରେ ଏ କେନ୍ଦ୍ର ଠାରୁ ଏ ବାହୁ ଯେତିକି, ଏ ବାହୁ ସେତିକି, ଏ ବାହୁ ସେତିକି, ତାମାନେ ଏଇଟା କେଉଁ ତ୍ରିଭୁଜ ହେଇଥିବ? ସମବାହୁ ତ୍ରିଭୁଜ ହେଇଥିବ। ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍ କହିଲା, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଗୋଟେ ABCD ଅଛି, ABCD, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ମେଜର କୋଣ ବିଟା ହେଉଛି 75 ଡିଗ୍ରୀ। ଏଇଟା ଦେଇଦେଇଛି କେତେ ଆମର? 75 ଡିଗ୍ରୀ। ଆମକୁ ପଚାରିଛି ଏଇ ଡିଟା। ଗୋଟେ ସୂତ୍ର ଜାଣିଛେ ଆମେ, ଜାଣିଛେ କ'ଣ ଜାଣିଛେ ନା, ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ଦ୍ୱୟର ପରିମାଣ କେତେ? 180 ଡିଗ୍ରୀ। ଆମେ ଜାଣିଛେ କ'ଣ? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ମାନେ ଏ କୋଣ, ଏ କୋଣ, ଏ କୋଣ, ଏ କୋଣ, ବିପରୀତ କୋଣ ଦ୍ୱୟ ମାନେ ଏ କୋଣ, ଏ କୋଣ ଦୁଇଟା ମିଶିଲେ କ'ଣ ହେବ? 180 ଡିଗ୍ରୀ ହେବ। ଆର ଯଦି ଏଇଟା 75 ଦେଇଛି, ଏଇଟା ତାହେଲେ କେତେ ହେବ? 180ରୁ ଫେଡ଼ିଦେଲେ ହେବନି? 180ରୁ 75 ଫେଡ଼ିଦେଲେ କେତେ ହେଇଯିବ? 105। ସେ ପଚାରିଛି ଡିର ପରିମାଣ କେତେ, ତ ଏଇଟା ହେଇଯିବ କେତେ ଆମର? 105 ଡିଗ୍ରୀ। ବୁଝି ହେଉଛି ନା ବୁଝି ହେଉନି? ସୂତ୍ର ଟିକେ ଖାଲି ମନେ ରଖିବାକୁ ପଡ଼ିବ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ଦ୍ୱୟର ପରିମାଣ କେତେ? 180 ଡିଗ୍ରୀ। ସୋ ଆନ୍ସର ହେଇଯିବ କ'ଣ? 105। 6 ନମ୍ବର କ୍ୱେଶ୍ଚିନ୍ କହିଲା, ଦତ୍ତ ଚିତ୍ରରେ OAB is equal to 40 degree. OAB ମାନେ ଏଇଟା ହେଉଛି 40 ଡିଗ୍ରୀ। ଓ ହେଉଛି ବୃତ୍ତର କେନ୍ଦ୍ର ହେଲେ AXB ମାନେ ଏଇଟା ପଚାରିଛି, ଏଇ କୋଣଟା ପଚାରିଛି ଆମକୁ। ଓକେ, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଦେଖ, କହିଲା OAB। ଦେଖ, ଏଇଠି ଗୋଟେ କାମ କର, ଓ ଠୁ ଏଇଟା କ'ଣ ବୃତ୍ତର ଗୋଟେ ବ୍ୟାସାର୍ଦ୍ଧ, ଆରେ ହଁ ନା ନାଇଁ? ଏଇଟା ମଧ୍ୟ ବୃତ୍ତର ଗୋଟେ ବ୍ୟାସାର୍ଦ୍ଧ। ଆମେ ଜାଣିଛେ ଯଦି ଗୋଟେ ବୃତ୍ତର କେନ୍ଦ୍ର ଠାରୁ ଦୁଇଟା ବ୍ୟାସାର୍ଦ୍ଧ ରହେ, ତାର ବ୍ୟାସାର୍ଦ୍ଧର ମାନେ ଏ କୋଣ ଏ କୋଣ ସମାନ ହେବ। ତାମାନେ ଏଇଟା 40 ହେଲେ ଏଇଟା ମଧ୍ୟ 40 ହେଇଗଲା। ବୁଝି ହେଉଛି? ଦେଖ, ଇଏ ଗୋଟେ ତ୍ରିଭୁଜର ନାହିଁ, OAB ଗୋଟେ ତ୍ରିଭୁଜର ନାହିଁ? ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଯଦି ଏଇଟା 40, ଏଇଟା 40, ଓବିୟସଲି ଏଇଟା କେତେ ହେଇଯିବ? 100 ହେଇଯିବ। ଆରେ ହଁ ନା ନାହିଁ? ବୁଝିପାରୁଛ? ଆମେ ଜାଣିଛେ କ'ଣ? ଗୋଟେ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ କୋଣର କ'ଣ ଅର୍ଦ୍ଧେକ। କାଲି ପଢ଼ିଥିଲି, ଗୋଟେ ଚାପର ଅନ୍ତର୍ଲିଖିତ କୋଣ, ଗୋଟେ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ କୋଣର କ'ଣ ଅର୍ଦ୍ଧେକ। ମାନେ ଏଇଟା ଯଦି 100 ହେଲା, ଏଇଟା କେତେ ହେଇଯିବ? 50 ହେଇଯିବ। ଆରେ ବୁଝିପାରୁଛ ନା ବୁଝିପାରୁନା? 50 ହେଇଯିବ। ଆମେ ଜାଣିଛେ ଗୋଟେ ବିପରୀତ ଅନ୍ତର୍ଲିଖିତ କୋଣର ପରିମାଣ କେତେ? 180 ଡିଗ୍ରୀ। ମାନେ କ'ଣ? ଗୋଟେ ବୃତ୍ତାନ୍ତ ଲିଖିତ ତ୍ରିଭୁଜର ଚତୁର୍ଭୁଜ, ଏଇଟା ଚତୁର୍ଭୁଜ ହେଇଗଲା ନା? AXB ମନେକର ଏଇଟା ନେଇଗଲି ମୁଁ, କ'ଣ ୱାଇ ନେଇଗଲି, YAXB ଗୋଟେ ଚତୁର୍ଭୁଜ ନା ନାହିଁ? ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରିମାଣ କେତେ? 180 ଡିଗ୍ରୀ। ଯଦି ଏଇଟା 50 ହେଲା, ତାହେଲେ ଏଇଟା କେତେ ହେଇଯିବ? 180 ମାଇନସ୍ 50 is equal to 130। ସମସ୍ତେ ଖାତାରୁ ବାହାର କରିକି ଲେଖୁଥାଅ। ବୁଝି ହେଉଛି ନା ବୁଝି ହେଉନି? ସମସ୍ତେ ଖାତାରୁ କ'ଣ ବାହାର କରି ଲେଖୁଥାଅ। ତାହେଲେ ଆନ୍ସର୍ କେତେ ହେଇଯିବ? 130 ଡିଗ୍ରୀ। କ୍ଲିଅର? 7 ନମ୍ବର କହିଲା, ବୃତ୍ତାନ୍ତ ଲିଖିତ ଏକ ରମ୍ବସ୍ କେଉଁ ଚିତ୍ର? ଗୋଟେ ବୃତ୍ତାନ୍ତ ଲିଖିତ ରମ୍ବସ୍, ଏଇଟା ରମ୍ବସ୍, ବୃତ୍ତାନ୍ତ ଲିଖିତ ରମ୍ବସ୍। ବୃତ୍ତାନ୍ତ ଲିଖିତ ରମ୍ବସ୍ ସବୁବେଳେ ମନେ ରଖ କ'ଣ ହେବ? ବର୍ଗ ଚିତ୍ର ହେବ। ଉତ୍ତର କ'ଣ ହେବ? ବର୍ଗ ଚିତ୍ର। ଆଉ ମନେ ରଖିବ, ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର କ'ଣ ହେବ? ଆୟତ ଚିତ୍ର ହେବ। କ୍ଲିଅର? ବୃତ୍ତାନ୍ତ ଲିଖିତ ରମ୍ବସ୍ ହେଉଛି ଗୋଟେ ବର୍ଗ ଚିତ୍ର ହେବ, ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର ହେଉଛି ଆୟତ ଚିତ୍ର ହେବ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା, 8 ନମ୍ବର କ୍ୱେଶ୍ଚିନ୍। ଦେଖ, କହିଲା ଦତ୍ତ ଚିତ୍ରରେ BAC, BAC ଏଇ କୋଣ ଆଉ ମେଜର କୋଣ OBC, OBC ଏ କୋଣର ପରିମାଣର ମିଶିକି ଡିଗ୍ରୀ ପରିମାଣ କେତେ ହେବ? ଗୋଟେ ଜିନିଷ ଲକ୍ଷ୍ୟ କର, ମନେକର ମୁଁ ଏଇଟା ଏଠି ନେଇ ଆସିଲି, ଟାଣିଦେଲି। ଓକେ, ଟାଣିଦେଲା ପରେ ମନେକର ମୁଁ ନେଇଗଲି ଏଇଟାକୁ ଏକ୍ସ, ଏଇଟା ୟାର ଗୋଟେ ବ୍ୟାସାର୍ଦ୍ଧ ହେଇଗଲା, ଇଏ ଗୋଟେ ବ୍ୟାସାର୍ଦ୍ଧ। ଯଦି ଏଇଟା ଏକ୍ସ ହେଲା, ଏଇଟା ମଧ୍ୟ ଏକ୍ସ ହେବ, ସମାନ ଆମେ ଜାଣିଛେ, ହଁ ନା ନାଇଁ? ଟୋଟାଲ ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ମନେକର OBC ତ୍ରିଭୁଜରେ ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତାହେଲେ ଏଇ କୋଣଟା କେତେ ହେଇଯିବ? 180 ମାଇନସ୍ 2x। ଆରେ ହଁ ନା, ଏକ୍ସ ପ୍ଲସ୍ ଏକ୍ସ ମିଶି ହେବ ନା ନାହିଁ? ଏ ଦୁଇଟା ମିଶିକି ତ ଫେଡ଼ିବ ନା, ତ 180 ମାଇନସ୍ 2x ହେଇଗଲା। ଆମେ ଜାଣିଛେ ଗୋଟେ ବୃତ୍ତର ଗୋଟେ ଚାପର ଅନ୍ତର୍ଲିଖିତ କୋଣର ତାର ବିପରୀତ କୋଣ ଦ୍ୱୟର କ'ଣ ଅର୍ଦ୍ଧେକ। 180 ମାଇନସ୍ 2 ଏକ୍ସର ଏଇଟା ଅଧା ହେବ ନା ନାହିଁ? 180 ମାଇନସ୍ 2 ଏକ୍ସ କ'ଣ ହେବ? ଅଧା ହେବ। ତା ମାନେ କେତେ? ଦୁଇ ମାନେ 180 କାଟିଲେ 90, ଏଠି ହେବ ଏକ୍ସ। ସୋ ଏଇଟା କେତେ ହେଇଯିବ? 90 ମାଇନସ୍ ଏକ୍ସ। ବୁଝିପାରୁଛ? ଆମକୁ ପଚାରୁଛି, ଗୋଟେ କୋଣ ବାହାରି ପଡ଼ିଲା, ଏଇ କୋଣଟା ବାହାରିଗଲା।
ଆମ BAC ନା, BAC ଆଉ ଗୋଟେ OBC ବାହାରିବ, ମାନେ ଏଇ କୋଣଟା ବାହାରିବ। ବୁଝିପାରୁଛ? ଏଇଟା 90 ମାଇନସ୍ ଏକ୍ସ ହେଲା। ଗୋଟେ ଲକ୍ଷ୍ୟ କର, BAC ଆମର କେତେ ହେଇଛି? BAC major କୋଣ BAC କେତେ ହେଇଗଲା? Is equal to 90 degree minus X. ତ ଆମେ କରିପାରିବା BAC is equal to 90 degree minus, ମୁଁ ଏଠି ପକାଇ ପାରିବି OBC, ଏଇ କୋଣଟା ପକାଇ ପାରିବି, କାହିଁକିନା ଏଇ କୋଣର ପରିମାଣ ଆମେ ଏକ୍ସ ନେଇଛେ। ଆରେ ହଁ ନାଇଁ? ଏକ୍ସ ଜାଗାରେ ପକାଇ ପାରିବି ନା ନାଇଁ OBC କୋଣ? କ୍ଲିଅର? ତାମାନେ BAC, ଏଇ OBCଟା ଏପଟୁ ପଳେଇ ଆସୁ, ପ୍ଲସ୍ OBC, ହଁ ନା ନାଇଁ? Is equal to କେତେ ହେଇଯିବ? 90 ଡିଗ୍ରୀ। ତାହେଲେ କେତେ ହେଇଯିବ? ଆନ୍ସର୍ ହେଉଛି 90 ଡିଗ୍ରୀ। କ୍ଲିଅର? ଏଇ ଦୁଇଟା ମିଶିକି କେତେ? 90 ଡିଗ୍ରୀ ଦେଇଛି ତ। ହେଇଠି ଦେଖ, ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର୍, 90 ଡିଗ୍ରୀ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ କହିଲା, 9 ନମ୍ବର କ୍ୱେଶ୍ଚିନ୍ କହିଲା, ଗୋଟିଏ ଚାପ ଓ ତା'ର ବିପରୀତ ଚାପ ଦ୍ୱୟର ଡିଗ୍ରୀ ପରିମାଣ ସମଷ୍ଟି ଡ୍ୟାସ୍ ଡିଗ୍ରୀ। କହିଲା କି ଗୋଟିଏ ଚାପ ଓ ତା'ର ବିପରୀତ ଚାପ, ଗୋଟେ ଚାପ, ସରି, ବୃତ୍ତ କରିଦେଲି, ଗୋଟେ ଚାପ, ଏଇଟା ଚାପ, ତାର ବିପରୀତ ଚାପ ଏଇଟା, ହଁ ନା ନାଇଁ? ବିପରୀତ ଚାପର ଦ୍ୱୟର ଡିଗ୍ରୀ ପରିମାପ, ଡିଗ୍ରୀ ପରିମାପ କେତେ? ଏଇଠି ବାହାରିବ ଡିଗ୍ରୀ ପରିମାପ। ଟୋଟାଲ୍ କେତେ ହେଇଯିବ ଆମର? 360 ଡିଗ୍ରୀ। ଉତ୍ତର ହେଇଯିବ କେତେ? 360 ଡିଗ୍ରୀ। ଅପସନ୍ ନମ୍ବର ବିଟା correct answer. 10 number question ଯିବା। କ'ଣ କହିଲା ଦେଖ, କହିଲା ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ମନେକର ଏଇଟା ନେଇଯାଅ ଏ, ଏଇଟା ନେଇଯାଅ ବି, ସି, ଡି। ବି କୋଣ ଦେଇଦେଇଛି କେତେ? 75 ଡିଗ୍ରୀ ଦେଇଦେଇଛି। ଏ କୋଣ ଦେଇଦେଇଛି 120 ଡିଗ୍ରୀ। ତାମାନେ ପଚାରିଛି ମେଜର କୋଣ ଡି ଆଉ ସି, ତାମାନେ ଡି କୋଣ ସି କୋଣ ବାହାରିବ। ଗୋଟେ ସୂତ୍ର ସାଙ୍ଗେ ସାଙ୍ଗେ ପଡ଼ିଲେ ଆମେ ଜାଣିଛେ କ'ଣ? ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ଦ୍ୱୟର ପରିମାଣ 180 ଡିଗ୍ରୀ। ଯଦି ଏଇଟା 75 ହେଲା, ଏଇଟା କେତେ ହେଇଯିବ? 105। କାହିଁକିନା 105 75 ମିଶିଲେ କ'ଣ 180 ହେବେ। ଏଇଟା ଯଦି 120 ଅଛି, ଏଇଟା କେତେ ହେଇଯିବ? 60, ହଁ ନା ନାହିଁ? ତାହେଲେ ଡି ସି ପାଇଗଲେ। ତାହେଲେ ଡି ମାଇନସ୍ ସି ପଚାରିଛି। ତାମାନେ 105, ଡିଟା କେତେ? 105, ସିଟା କେତେ? 60। 105ରୁ 60 ଗଲେ ଆମର କେତେ? 45 ଡିଗ୍ରୀ। ବୁଝିପାରୁଛ ନା ବୁଝିପାରୁନା? ଆନ୍ସର୍ କେଉଁଟା? Option number C. ତେଣୁ ଏତିକି ଥାଉ, ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଉ କିଛିଟା। ତେଣୁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.